୩୦ଟି ଜିଲ୍ଲାରେ ବୁଲିବ ଚିତ୍ରକଳା ପ୍ରଦର୍ଶନୀ ଗାଡି। ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ। ଓଡ଼ିଶା ଲଳିତକଳା ଏକାଡେମୀ ତରଫରୁ ସଂସ୍କୃତି ଭବନ ପ୍ରାଙ୍ଗଣରୁ ଶୁଭାରମ୍ଭ ହୋଇଥିବା ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡି ରାଜ୍ୟର ୩୦ଟି ଜିଲ୍ଲାରେ ବୁଲିବ।
ଆଜି ଆମର ଗୋଟେ ମୋବାଇଲ ଚିତ୍ରକଳା ପ୍ରଦର୍ଶନୀ ଆମର ଫ୍ଲାଗ୍ ଅଫ୍ ହେଲା। ଲଳିତ କଳା ଏକାଡେମୀ ଏବଂ ବିଭାଗ ଆମର ଯେଉଁଠି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏଇଟା ଗୋଟେ ନୂତନ ପଦକ୍ଷେପ ନିଆହେଇଛି, କାହିଁକି ପ୍ରଥମ ଥର ପାଇଁ ଆମର ଯେତିକି ବଡ଼ ବଡ଼ କଳାକାରମାନଙ୍କର, ବରିଷ୍ଠ କଳାକାରମାନଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀରେ ଥିଲା, ସେଇଟା ଆମେ ୩୦ଟି ଜିଲ୍ଲାରେ ଡିସପ୍ଲେ କରାଯିବ ଗୋଟେ ମୋବାଇଲ ପ୍ଲାଟଫର୍ମରେ। ଆଉ ଆପଣମାନେ ଦେଖୁଛନ୍ତି, ଏମିତି ଡିସପ୍ଲେ ହେବ ସବୁ ଜିଲ୍ଲାରେ। ଏମିତି ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି। ଏଥିରେ ନିଶ୍ଚୟ ଆମର ସ୍କୁଲ ପିଲାମାନେ, ଯେଉଁମାନେ କଳା ପ୍ରେମୀମାନେ ଅଛନ୍ତି ଜିଲ୍ଲାରେ, ସେମାନେ ନିଶ୍ଚୟ ୟାର ବହୁତ ଭଲ ତାଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିବ।
ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରିକିରି ଏଇ ଷ୍ଟ୍ରକ୍ଚର ଯେମିତି ହେଇଛି, ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଛବି ଗୁଡ଼ିକୁ ଏକ୍ଜିବିସନ୍ କରାଯିବ। ଆପଣଙ୍କର ମାଲକାନଗିରିଠୁ ଆରମ୍ଭ କରିକି, କେଉଁଝରଠୁ ଆରମ୍ଭ କରି, ନୟାଗଡ଼ଠୁ ଆରମ୍ଭ କରିକି, ବାଲେଶ୍ୱରଠୁ ଆରମ୍ଭ କରି ପୁରୀ, ପ୍ରତ୍ୟେକ ଜିଲ୍ଲାରେ ଏଇ ଏକ୍ଜିବିସନ୍ କରାଯିବ, ସୋ that କି ସେଠାକାର ଯେଉଁ ଲୋକାଲ୍ ଆର୍ଟିଷ୍ଟ ଏବଂ ସ୍କୁଲ ପିଲାମାନେ ଏବଂ ସେଠାକାର ଲୋକାଲ୍ ମାନେ ଦେଖିପାରିବେ, ଯେଉଁଥିରେ କି ଓଡ଼ିଶାର ବହୁ ବରିଷ୍ଠ ଏବଂ ୟଙ୍ଗ ସବୁ ପ୍ରକାର ଆର୍ଟିଷ୍ଟଙ୍କର ପେଣ୍ଟିଙ୍ଗସ୍ ଅଛି। ସମସ୍ତେ ଏକୁ ସୁଯୋଗ ପାଇବେ ଦେଖିବା ପାଇଁ।
ଚିତ୍ର ଗୋଟେ ପୁରସ୍କୃତ, ରାଜ୍ୟ ସ୍ତରୀୟ ପୁରସ୍କୃତ ଚିତ୍ର, ଯାହାକି ମୁଁ କରିଥିଲି। ମାଇ ଲ୍ୟାଣ୍ଡ ଗୋଟେ ସିରିଜ୍ ମୋର ଚାଲିଥିଲା। ସେଇ ମାଇ ଲ୍ୟାଣ୍ଡ ସିରିଜ୍ରେ ଏଇଥିରୁ ଗୋଟିଏ ଯାଇଛି ମୋ ମୁଦ୍ରଣ କଳାରେ। ଆମେ ସାଧାରଣ ଭାବରେ ସବୁ ଜିଲ୍ଲାରେ ଯେଉଁଟା ଯେତେ ସବୁ ଇଣ୍ଟେରିୟର ରହିଲା ଆଉ ଦୁର୍ଗମ ଅଞ୍ଚଳ ରହିଲା, ସେଥିରେ ସେମାନେ ଚିତ୍ର ଦେଖିବାର ସୁଯୋଗ ପାଉନଥିଲେ। ତେଣୁ ଇଏ ଯେଉଁ ଭ୍ରାମ୍ୟମାଣ ଚିତ୍ରକଳା ମାଧ୍ୟମରେ ସବୁ ଜିଲ୍ଲାକୁ, ସବୁ ଜାଗାକୁ ପହଞ୍ଚାଇବାକୁ ଓଡ଼ିଶା ଲଳିତ କଳା ଏକାଡେମୀ ଯେଉଁ ପ୍ରୟାସ କରିଛି, ତାକୁ ମୁଁ ଧନ୍ୟବାଦ ଦେଉଛି।